କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ 14 କରୋନା ରୋଗୀଙ୍କ ମୃତ୍ୟୁ। 24 ଘଣ୍ଟାରେ ରାଜ୍ୟରେ 2019 କରୋନା ପଜିଟିଭ୍ ଚିହ୍ନଟ, 1168 କ୍ୱାରେଣ୍ଟିନ୍ରୁ ଲୋକାଲ କେସ୍ 851। ପାର୍ବଣ ଋତୁକୁ ନେଇ ସଜବାଜ ହେଲେଣି ବ୍ୟବସାୟୀ, ହେଲେ କରୋନା ସାଜିଛି ବାଧକ। ଅନ୍ୟପଟେ ନିୟମ ଉଲ୍ଲଂଘନକାରୀ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବିଏମ୍ସି। ବାଲେଶ୍ୱର ସଦାନନ୍ଦପୁର ଗାଁର ଶେଖ ରହମାନଙ୍କ ଘର ଉପରେ ଅବକାରୀ ବିଭାଗର ଚଢ଼ାଉ। 15 ଗ୍ରାମ ବ୍ରାଉନସୁଗର ସହ ଜଣେ ଗିରଫ। ଘଟଣାସ୍ଥଳରୁ ବେପାରୀ ଫେରାର। ସମ୍ବଲପୁରର ଗୌରବ ବଢ଼ାଇଲେ କୁନି ଝିଅ ଆହାନା ପୁରୋହିତ। ଜିତିଲେ ଲିଟିଲ୍ ମିସ୍ ଓଆରବି ଟାଇଟଲ। ଛୁଟିଲା ପ୍ରଶଂସାର ସୁଅ। ଆସନ୍ତାକାଲିଠୁ 22 ତାରିଖ ଯାଏ ପ୍ରବଳ ବର୍ଷା। ଲଘୁଚାପ ଜନିତ ବର୍ଷା ନେଇ ଆକଳନ କଲା ପାଣିପାଗ କେନ୍ଦ୍ର। ଜଳସମ୍ପଦ ବିଭାଗ ସଜାଗ ଥିବାବେଳେ ଭୟଭୀତ ନ ହେବାକୁ ପରାମର୍ଶ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।